କୋଭିଡରେ ରାଜ୍ୟରେ ସର୍ବକାଳୀନ ଅଲୋରା ରେକର୍ଡ। ଗତ 24 ଘଣ୍ଟାରେ 12,238 ପଜିଟିଭ। ସୁନ୍ଦରଗଡ଼ରେ 2000 ପାର, ଦ୍ୱିତୀୟରେ ଖୋର୍ଦ୍ଧା। 24 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ, 19 ମୃତ। କୋଭିଡ ସ୍ଥିତି ନେଇ ନବୀନଙ୍କ ସହ କଥା ହେଲେ ମୋଦି। ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ବି ଆଲୋଚନା। ତୃତୀୟ ଲହରକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ ମୁକାବିଲା ପାଇଁ ପ୍ରସ୍ତୁତ ରୁହ। ତୃତୀୟ ଲହରରେ ଛୋଟ ପିଲା ହୋଇପାରନ୍ତି ଅସୁସ୍ଥ, ସେମାନଙ୍କୁ ଟିକା ଦେବାକୁ ନିର୍ଦ୍ଦେଶ। ନୀତି ପ୍ରଣୟନରେ ତ୍ରୁଟି ହେଲେ ଦାୟୀ ରହିବ କେନ୍ଦ୍ର। ଭୁବନେଶ୍ୱର ଛଡ଼ା ରାଜ୍ୟର ସବୁ ସ୍ଥାନରେ ଏବେ ମିଳିବନି ଟିକାର ପ୍ରଥମ ଡୋଜ୍। କୋଭିସିଲ୍ଡର ଅଭାବ ପାଇଁ ଏବେ ଦିଆଯିବ କେବଳ ଦ୍ୱିତୀୟ ଡୋଜ୍। ସମ୍ମୁଖ ଯୋଦ୍ଧାଙ୍କୁ କେବଳ ମିଳିବ ପ୍ରଥମ ଡୋଜ୍। ସରକାର କହିଲେ ଟିକା ଆସିବା ପରେ ଘରୋଇ ହସ୍ପିଟାଲରେ ବି ମିଳିବ ମାଗଣା ଟିକା, ଦେବାକୁ ପଡ଼ିବ 100 ଟଙ୍କା। ସ୍ପୁଟନିକ୍ ଭି ସିଙ୍ଗଲ ଡୋଜ୍ ଟିକାକୁ ବ୍ୟବହାର ପାଇଁ ରଷିଆରେ ଅନୁମତି। 79% ପ୍ରଭାବୀ ବୋଲି ଦାବି କରୁଛି ପ୍ରସ୍ତୁତକାରୀ ସଂସ୍ଥା। ସ୍ପୁଟନିକ୍ ଭିର ଡବଲ ଡୋଜ୍ 91% ପ୍ରଭାବୀ ବୋଲି ଦାବି କରିଆସୁଛି କମ୍ପାନୀ।